ରାଜଧାନୀର ରାତି କାହା ପାଇଁ କେମିତି ବଦଳିଛି ବ୍ୟବସ୍ଥା, ହେଲେ ରାଜଧାନୀର ଗରିବ ଖଟିଖିଆ ଆଉ ଦିନ ମଜୁରିଆଙ୍କର ରାତିର ଠିକଣା ଏବେ ବି ବଦଳିନି। ଜୀବନ ଆଉ ଜୀବିକାକୁ ମୁଣ୍ଡ ତଳର ତକିଆ କରି ବର୍ଷ ବର୍ଷ ଧରି ଖୋଲା ଆକାଶ ତଳେ ରାତି କାଟୁଛନ୍ତି। କିପରି ଭାବରେ ରାତ୍ରି ଆଶ୍ରୟସ୍ଥଳୀ ଅଭାବରୁ ହନ୍ତସନ୍ତ ହେଉଛନ୍ତି ଲୋକେ, ଦେଖିବା ଏହି ରିପୋର୍ଟ।
ରାତି 11:40, ରାଜମହଲ ଓଭରବ୍ରିଜ, ଭୁବନେଶ୍ୱର। ଇଏ ରାତିର ରାଜଧାନୀ। ଖସିଲାଣି ପାରଦ, ଅସମ୍ଭାଳ ହେଲାଣି ଶୀତ। ଗୋଟିଏ ପଟେ ବଡ଼ ବଡ଼ ଅଟ୍ଟାଳିକାରେ ଶାନ୍ତିର ନିଦ ଯାଆନ୍ତି ଲକ୍ଷ ଲକ୍ଷ ଲୋକ, କିନ୍ତୁ ଏଠି ରାସ୍ତା କଡ଼ରେ ବିଛଣା ଖୋଜନ୍ତି ଏମାନେ। କିଏ ଗଛ ମୂଳେ, କିଏ ପୋଲ ତଳେ, ତ ଆଉ କିଏ ନିଜ ରିକ୍ସା, ଟ୍ରଲି ବା ଠେଲା ଗାଡ଼ିରେ। ଜାଡ଼ରୁ ମୁକ୍ତି ପାଇଁ କାହାକୁ ଜରି ପାଲ ଭରସା ତ ଆଉ କାହାକୁ ଛିଣ୍ଡା ଚାଦର ଖଣ୍ଡେ। ଏମାନଙ୍କ ପାଇଁ ନା ରୋଜଗାରର ଠିକଣା ଅଛି ନା ବାସସ୍ଥାନର ଠିକଣା। ଏମିତି ସ୍ଥିତିରେ ଏ ପୋଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଲକ୍ଷ୍ମଣ ମାଝୀ। ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ଦିନରେ କଳ୍ପନା ଛକ ଲେବର ଷ୍ଟାଣ୍ଡ ଯାଇ ବାଲିଗୁଡ଼ି କାମ କରନ୍ତି ଆଉ 5 ଟଙ୍କିଆ ଆହାର ଖାଆନ୍ତି ଲକ୍ଷ୍ମଣ। ରାତିରେ ଶୋଇବାକୁ ଷ୍ଟେସନ ଯାଆନ୍ତି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଅନେକ ସମୟରେ ସେଠୁ ଘଉଡ଼ାଇ ଦିଅନ୍ତି ପୋଲିସ କର୍ମଚାରୀ। ଆଉ ଆଶ୍ରୟ ପାଲଟେ ଏହି ଓଭରବ୍ରିଜ।
ଏଠି ଆମେ ସାଙ୍ଗସାଥି 3-4 ଜଣ ଗ୍ରୁପ୍ ହେଇକି କଳ୍ପନା ଛକର ଲେବର ଷ୍ଟାଣ୍ଡ ସେଠି ରହିକି ଯେମିତି ଯେଉଁଠି କାମ ମିଳୁଛି ଆମକୁ, ବାଲି ସିମେଣ୍ଟ କାମ ହେଉ କିମ୍ବା କେଉଁ ଯେମିତି ଯେଉଁଠି କାମ ମିଳୁଛି ଆମକୁ ମଜୁରୀ ଅନୁସାରେ ସେଠି ଯାଇକି ଆମେ କାମ କରୁ। ଆଉ ଯେବେ ବି ନ ମିଳେ ଆହାର କେନ୍ଦ୍ରରେ ଖାଇ ଆମେ ଏଠି ଆସି ଆଶ୍ରୟ ନେଉ। ଷ୍ଟେସନ ଗଲେ ସେଠି ଷ୍ଟେସନ ପୋଲିସ ମାନେ ସବୁ ମାନେ ଦାବି କରୁଛନ୍ତି, ବିଭିନ୍ନ ପ୍ରକାର ଚୋର ଡକାୟତ ହେଉଛି। ଆମେ ଯେହେତୁ ସେଠି ଗଲେ ଆମକୁ ତ ପ୍ରୋବ୍ଲେମ୍, ଭଲ ହେଉ କି ଚୋର ହେଉ ଆମକୁ ପ୍ରୋବ୍ଲେମ୍, ସେଥିପାଇଁ ଆମେ ଏଠି ଆସିକି ଆଶ୍ରୟ ହିଁ ନେଉ।
ଲକ୍ଷ୍ମଣଙ୍କ ଭଳି ଏଠି ଶୋଇଥିବା ସମସ୍ତେ ଶ୍ରମିକ। ପେଟ ପୋଷିବାକୁ ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱର ଆସିଛନ୍ତି ଏମାନେ। ଦିନରେ କିଏ ରିକ୍ସା, ଟ୍ରଲି ଟାଣେ ତ ଆଉ କିଏ କେଉଁଠି ବାଲି ଗୋଡ଼ି ବୁହେ। ପରିବାରକୁ ଟଙ୍କା ପଠାଇ ରାଜଧାନୀରେ ଘର ଭଡ଼ା ଖଣ୍ଡିଏ ନେବାକୁ କୁଆଡ଼େ ଅଣ୍ଟିବ ଟଙ୍କା?
ଭୟ ଲାଗୁଛି, ନିଶାଖିଆ ଆସୁଛନ୍ତି, ଉଠଉଛନ୍ତି, ଧକ୍କା ମାରୁଛନ୍ତି, ସବୁ ଚେକ୍ ଚାକ୍ କରୁଛନ୍ତି। କିଛି ନ ପାଇଲା ପରେ ନିଶାଖିଆ ପଳାଉଛନ୍ତି। ଆଉ ଏହା ଆମର ତକଲିଫ ସାର୍। ଆଉ ସେମିତି ସରକାରଙ୍କ ଆପଣମାନଙ୍କର ସହଯୋଗ ହେଲେ ଆମେ ବି ରହିପାରନ୍ତୁ।
ସବୁଦିନ ମିଳେ ନାହିଁ କାମ। ଅନେକ ଦିନ ଖାଲି ପେଟରେ ହିଁ ଶୋଇବାକୁ ହୁଏ ଏମାନଙ୍କୁ। କେତେବେଳେ କେମିତି କେହି ଯଦି ଦୟା କରନ୍ତି, ହେଲେ ଏମାନଙ୍କର ଭୋକ ମେଣ୍ଟେ।
ଆମେ ଏଇ ଟ୍ରଲି ଚଲାଉଛୁ, ଟ୍ରଲିରେ ଯାହା ପଇସା ଯେଉଁଦିନ ରୋଜଗାର ହେଲେ ଖାଉଛୁ, ନହେଲେ ନାହିଁ। ଆଉ କ'ଣ, ଆମେ ବହୁତ ଏ ବ୍ରିଜ୍ ବନା ହେଇନି ସେତେବେଳଠୁ ଆମେ ଶୋଉଛୁ।
ବାର୍ଥଡେ ସେଲିବ୍ରେସନ୍ ଆମେ ପରିବାରଙ୍କ ସହିତ, ସାଙ୍ଗସାଥିଙ୍କ ସହିତ କରୁଛେ, କିନ୍ତୁ ଗରିବ ଲୋକମାନେ ବି ବହୁତ ଜଣ ଖାଇବାକୁ ପାଉନାହାନ୍ତି। ବହୁତ ଜଣ ପଇସା ପତ୍ର ଏମିତି ଖାଇବା ଖର୍ଚ୍ଚ ଆଡ଼ୁ ସାଡ଼ୁ ବୁଲାବୁଲି ଉଡ଼େଇ ଦିଅନ୍ତି ପଇସା। ତ ଯଦି ଆମେ ସେଥିରୁ କିଛିଟା ରଖିକି ଆମେ ଯଦି ଗରିବ ଲୋକମାନଙ୍କୁ, ଯେଉଁମାନେ ରାସ୍ତା ସାଇଡ଼୍ରେ ରହୁଛନ୍ତି, ଯାହାର ଘର ନାହିଁ, ଖାଇବାକୁ ନାହିଁ, ଭୋକିଲା ପେଟରେ ଆମେ ଖାଇବାକୁ ଦେଇପାରୁଛେ, ତ ମୋ ହିସାବରେ ଗୋଟେ ଛାତ୍ରର କର୍ତ୍ତବ୍ୟ ଏଇଟା ହେବା କଥା।
ଅସହାୟ ନିରାଶ୍ରୟଙ୍କ ପାଇଁ ରାଜଧାନୀରେ ଯେତିକି ରାତ୍ରିକାଳୀନ ଆଶ୍ରୟର ବ୍ୟବସ୍ଥା ରହିଛି ତାହା ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ବାଧ୍ୟ ହୋଇ ଖୋଲା ଆକାଶ ତଳେ ରାତି କାଟିବାକୁ ପଡ଼େ। କ୍ୟାମେରା ପର୍ସନ ଚୈତନ୍ୟ ସାହୁଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।